ସ୍ୱାମୀକୁ ଦେବ ନା କାହିଁକି? ଆଚ୍ଛା, ସୀତା କହିପାରିଲାନି ଗୋଟେ ବିମାନକୁ ଗୋଟେ ଦୋଳି କରିଦବ କହିଥାନ୍ତା। ହେଲୋ ମା, ସୀତା କହିଥାନ୍ତା ଗୋଟେ ଦୋଳି କରିବ, ମୋ ସ୍ୱାମୀ ଝୁଲିବେ।
ହଁ।
କିଛି ନହେଇ ଗୋଟେ ନାରୀ କାହିଁ କହିଲା ପାଦୁକା କରିବ? କାରଣ କଣ?
କାରଣ?
ନା, ମା ଜାନକୀ ଜାଣିଛି ରାମ ଯେତେ ହଳ ଜୀବନ ଯାକ କଠଉ ପିନ୍ଧେଲା ସବୁ ମାଗିକି ନେଇଗଲେ।
ଏଇ।
Baba Production presents.
ପାଠ ପଢିଲା ବେଳେ ହଳୁଟିଏ କଠଉ ପିନ୍ଧିକି ଗଲେ ଗୁରୁଙ୍କ ଦ୍ୱାର, ବିଶ୍ୱାମିତ୍ରଙ୍କ ଦ୍ୱାରକୁ ପାଠ ପଢିବା ପାଇଁ।
ହଁ ହଁ।
ଗଲା, ଏ କଠଉ ପିନ୍ଧିକି ଗଲା ହୋ ଯାହୁଁ ଭରଦ୍ୱାଜ ମାଗି ନେଲା। ବିଶ୍ୱାମିତ୍ର ଘରେ ବିଦ୍ୟା ଅଧ୍ୟୟନେ ହଳେ କଠଉ ପାଇଲା। ଅଯୋଧ୍ୟା ଗଲା ଗମନା ହୋ ପୁଣି ରାଜ୍ୟେ ମିଳନ। ରାମ କଠଉକୁ ଜନକ ବାବାଜୀ ସଙ୍ଗେ ଘେନି ଗଲା ଜାଣ। ସୀତାଙ୍କୁ ସେ ବିବାହ ହେଲା ହୋ ଏଣେ ଜନକ କଠଉ ଦେଲା। ପିତୃ ସତ୍ୟ ବନବାସ ଗଲା ବେଳେ ଭରତଟା ମାଗି ନେଲା। ଖାଲି ପାଦରେ ଗମନ ହୋ ବାବୁ ଭୃଗୁ ଆଶ୍ରମେ ମିଳନ। ଶ୍ରମଣା ଶବରୀ କୃତ କର ଦ୍ୱାରେ କଠଉକୁ କଲା ଦାନ। ଶ୍ରମଣା କଠଉ ନେଲା ହୋ ଏଣେ ବିଭୀଷଣେ ବିରଚିଲା। ରାବଣ ମରଣ ପରେ ବିଭୀଷଣ କଠଉକୁ ପୂଜା କଲା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.